ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି। କ'ଣ ଧରୁଛୁ ମାମା ତୁ?
ମୁଁ ବହୁତ ଖୁସି, ବହୁତ ଦୁଃଖ, ଦୁଃଖ, ଦୁଃଖ।
କାହିଁକି ଦୁଃଖ?
ପଳେଇବ, ଗୋଟେ କାମବାଲି ପଳେଇବ।
କାମ ସିଏ ଭିଡିଓ ଦେଖିଲେ କାନ୍ଦିବ ଲାଷ୍ଟ।
ଭିଡିଓ କର, ଭିଡିଓ କର। ଜରି ଖୋଲିକି ଖାଇଦେଇଛନ୍ତି ଆମ ଘରକୁ।
ନା, ସେ ଖାଇକି ଯାହା ବଳିଥିଲା ଆଣିଛି, କିଣିକି ଆଣା ହେଇନି।
ଜରି ଖୋଲି ଖାଇଛନ୍ତି ଦେଖ।
କୁଆଡେ ଯାଉଛନ୍ତି? ପ୍ରାଚୀ ମାଉସୀ ଦେଇ। ହ୍ୟାଲୋ, ହେଲାଣି ରାତି 10ଟା ପରେ। ମୁଁ କେତେ ଜୋର ଝାଳ ଦେଖିପାରୁଥିବେ। ପୁରା ପ୍ୟାକିଂ କରିକି ଅଲରେଡ଼ି ବାହାରି ସାରିଛି। ମୁଁ ଏବେ କିଛି କହିପାରିବିନି, ବାଟରେ କହିବି। ଚାଲିଲି। ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି। କ'ଣ ଧରୁଛୁ ମାମା ତୁ? ହଁ, ସିଏ ପୁଣି ଅଧା ଖାଇକି ଅଧା ନେଇକି ଆସିଛି। କାହା ପାଇଁ ନେଇକି ଆସିଛୁ ମିଠାଟା? କାହା ପାଇଁ? ପ୍ରାଚୀ ମାଉସୀ ପାଇଁ। ସେ ବାପି ମାମୁକୁ ଦବନି, ପ୍ରାଚୀ ମାଉସୀକି ଦବ। ଚାଲ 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 ଚାଲ। ଓହ, ଝାଳ ନାଳ ହେଇକି ମଣିଷ ପୁରା ଥକି ପଡ଼ିଲାଣି ନା। କ'ଣ ହେଲା, ତମ ଗାଡ଼ି ଷ୍ଟାର୍ଟ ହଉନି କି? ସେଇଠି ପ୍ରୋବ୍ଲେମ୍ ଅଛି ବୋଧେ, ସେଇଟା ଠିକ୍ କରିନ ନା?
ଏଟା ମିଳୁନି ଭାଇ ପାର୍ଟସଟା।
ମିଳୁନାହିଁ ପାର୍ଟସ୍। ତମର ସବୁବେଳେ ପାର୍ଟସ୍ ଖରାପ ହେଲା କାହିଁକି? ଆଉଥରେ ଶଳା ଉଠିଗଲା। ଧନ, ତୁ ଏମିତି ସବୁ କଣ ଶିଖିଲୁଣି ଲୋ? ଆକ୍ଚୁଆଲି ରଥଯାତ୍ରାରେ ଜଗନ୍ନାଥ ମନ୍ଦିର ଏଠି ରଥ ଅଛି, ଦେଖାଗଲାନି ତ ସେଥିପାଇଁ ସେଠିକି ଖିଆପିଆ ହଉଥିଲା। ବନ୍ଦ କରିଦେଲେନି। ଆକ୍ଚୁଆଲି ଭଜନ କରନ୍ତି ନା ସବୁଦିନ, ଭଜନ କରନ୍ତି। ମୁଁ ରଥଯାତ୍ରା ଯାଇପାରିଲିନି ଟୋଟାଲ, ମାନେ ପାଖରେ ବି ଆସିପାରିଲିନି। କେତେ କଥା, ରବିବାର ଦିନ।
ହଁ? ସକାଳୁ ଉଠି ସ୍କୁଲ ପଳେଇ ଆସିବୁ ହେଲା।
ଦେଖ, ସତରେ ଧନ, କାଲି ସକାଳେ ସ୍କୁଲ ଆସିବୁ? ଇଆଡ଼େ ଅନେଇକି ଟିକେ କହନି, ସତରେ ଆସିବୁ କାଲି ସ୍କୁଲ? ଆଁ? ଆଁ? ଏ ମିଛେଇଟା ନା, ତୁ ମିଛରେ କହୁଛୁ। ମୁଁ କାଲି ସ୍କୁଲ ଆସିବି, ତୁ ମୋ ସାଙ୍ଗରେ ପଳେଇ ଆସିବୁ। ମୋ ସ୍କୁଲକୁ ନୁହେଁ, ତୋ ସ୍କୁଲକୁ ଆସିବୁ।
ତ ସ୍କୁଲ ଆସିକି ପାଠ ପଢିକି ଯିବୁ, ହୋମୱାର୍କ କରିକି। ହୋମୱାର୍କ କରିଦେଇଛୁ ନା?
ଏଇ ହୋମୱାର୍କ ତ ଆଜି କରିନୁ।
କାଲି କଣ କରିବୁ ସ୍କୁଲ ଗଲେ?
କିଛି ଗୋଟେ ନୂଆ ମ୍ୟାଡାମ ଆମର ଆସୁଛନ୍ତି, ସବୁଦିନ ଆସୁଛନ୍ତି ନୂଆ ମ୍ୟାଡାମ।
ଆଜି ଆସିଥିଲେ, କାଲି ଆସିଥିଲେ।
ହୁଁ, ଆଉ ନୂଆ ମ୍ୟାଡାମ କଣ କହିଲେ ଆଜି?
ନୂଆ ମ୍ୟାଡାମ ଖାଲି ପଢଉଛନ୍ତି।
ହୁଁ, କଣ ପଢଉଛନ୍ତି?
ଖାଇଲା ବେଳକୁ କଥା।
ଚକୋଲେଟ ବା ଅଛି କହୁଛି। ଆକ୍ଚୁଆଲି ମହାଶୟ ଯାଇଛନ୍ତି ଦୋକାନକୁ, ଚିଲଉଛି, କହୁଛି ଚକୋଲେଟ ଅଛି ବ୍ୟାଗରେ, ଦେବି, ବ୍ୟସ୍ତ କାହିଁ ହଉଛୁ? ତ ଆଜି ଆମେ ଏତେ ରାତିରେ କାହିଁ ବାହାରିକି ଆସିଛୁ? ଦିନରେ ତ ଆମକୁ ସମାନ, ଆମେ ଏତେ ବିଜି ବ୍ୟସ୍ତ ଲୋକ, କଲେକ୍ଟର ବି ଏତେ ବିଜି ବ୍ୟସ୍ତ ହେଇନଥିବେ, ଆମେ ଯେତେ ବିଜି ବ୍ୟସ୍ତ ଲୋକ, ବିଜି ସହିତ ପୁଣି ବ୍ୟସ୍ତ। ତେଣୁ ଆମେ ଏତେ ରାତିରେ ବାହାରିକି ଆସିଛୁ। ଆକ୍ଚୁଆଲି ଶୀଘ୍ର ଆସିଥାନ୍ତୁ, କିନ୍ତୁ CNG ପଡ଼ିବା ପାଇଁ ମାନେ ନଥିଲା, ତ ଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା। ତ ସେଥିପାଇଁ 10ଟା ପାଖାପାଖି ହେଇଗଲା। 9ଟା ବେଳେ ଯିବୁ ବୋଲି ବାହାରିଥିଲୁ। ତ ଆଜିଠୁ ଫାଇନାଲି ଯାଉଛୁ। ତ ଆପଣମାନେ ଜାଣିଥିବେ, ବାହାଘର ଯେତେବେଳେ ଷ୍ଟାର୍ଟ ହେଇଗଲାଣି, ତ ବାହାଘର ପାଇଁ ହିଁ ଯାଉଛୁ। ତ ଆଗକୁ ଆଗକୁ ବାହାଘରରେ ଯାହା ବି କିଛି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର, ମାନେ ଆଗରୁ ଯେଉଁ ବାହାଘର ଭିଡ଼ିଓ ଛାଡ଼ିଥିଲି, ତ ଆଶା କରେ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଆମକୁ ସେମିତି
ଚକୋଲେଟ ନେବି, ଚକୋଲେଟ ନେବି, ଏମିତି କରୁଛି, ଚକୋଲେଟ ଦେ, ଚକୋଲେଟ ଦେ।
ପୁରା ବ୍ୟସ୍ତରେ ସବୁ ପ୍ୟାକ୍ ଫ୍ୟାକ୍ କରିକି ଭୁଲି ଯାଉଛି ବି। ତ ଯାହା ହଉ ନେଇକି ଆସିଛି, ପୁଣି ବି ଆସିବାକୁ ପଡ଼ିବ ମୋତେ। ପୂର୍ବରୁ ଆହୁରି ଗୋଟେ କାମ ବି ଅଛି। ତ ବାହାଘର ପୂର୍ବରୁ ମୋର ଆହୁରି ଅକେଜନ ଅଛି, ବ୍ରତଘର ଅଛି, ତ ମୋତେ ଆସିବା ପାଇଁ ପଡ଼ିବ। ଆଉ ଇଏ ତ ମୋତେ ସବୁବେଳେ ଧୋକା ଦେଇ ଦିଅନ୍ତି, ଛାଡ଼ ଆଙ୍କ କଥା, ମୁଁ ଆଉ ବେଶୀ କିଛି କହିବିନି। ତ କିନ୍ତୁ ଏଥର ଯେହେତୁ ଆରଥର ଝିଅ ବାହାଘର ନଥିଲା, ପୁଅ ବାହାଘର ଥିଲା, ତ ମତେ ସବୁ କିଛି ମୁଁ କ୍ୟାପଚର କରିପାରୁଛି ବୋଲି ଭାବୁଥିଲି। କିନ୍ତୁ ଏଥର ଝିଅ ବାହାଘର ଯେହେତୁ ଅଛି, ତ ବର୍ତ୍ତମାନ ଯାଏଁ ଇମୋସନାଲ ହେଇନୁ ଆମେ, କାହିଁକି ନା ଫାଷ୍ଟ ବାହାଘର ଆମର, ଫାଷ୍ଟ ବାହାଘର ମାନେ ମୁଁ ବଡ଼ ହେଲେ ବି ସେଟା କହିବିନି, ମୋର ବାହାଘରର କିଛି ମାନେ ହିଁ ନାହିଁ। ତ ଆହୁରି ଯିଏ ସବୁ ଅଛନ୍ତି, ଆକ୍ଚୁଆଲି ଏଇଟା ମାନେ ଆମର ମାନେ କଜିନ୍ସଙ୍କ ଭିତରେ, ମାନେ ମାମୁଁ ଘର ସାଇଡ୍ରେ ତ ଫାଷ୍ଟ ବାହାଘର, ସେଥିପାଇଁ ଆମେ ବହୁତ ଖୁସି ଅଛୁ ନା କ'ଣ? ତମ କଥା ଛାଡ଼, ତମ ସାଇଡ୍ଟା ଅଲଗା ସାଇଡ୍ ନା।
ମୁଁ ବହୁତ ଖୁସି, ବହୁତ ଦୁଃଖ, ଦୁଃଖ, ଦୁଃଖ।
କାହିଁକି ଦୁଃଖ?
ପଳେଇବ, ଗୋଟେ କାମବାଲି ପଳେଇବ।
କାମ ସିଏ ଭିଡିଓ ଦେଖିଲେ କାନ୍ଦିବ ଲାଷ୍ଟକୁ ସତରେ। ଆକ୍ଚୁଆଲି ସବୁବେଳେ ମାନେ ଆଗରୁ ଯଦି ଆପଣ ଦେଖିଥିବେ, ସବୁବେଳେ ସବୁଥିରେ ଆସିକି ମୋର ବହୁତ ହେଲ୍ପ କରେ, ସେଥିପାଇଁ କହୁଛନ୍ତି। ଆଉ ବହୁତ ଖୁସି ଅଛୁ, ସେଥିପାଇଁ ଏପର୍ଯ୍ୟନ୍ତ ଇମୋସନ ମାନେ ଇମୋସନାଲ ହେଇନୁ।
କିନ୍ତୁ ଭିତରେ ଭିତରେ ଟିକେ ଲାଗେ ଆଉ କାମ ବି ଅଧିକ ରୁହେ, ତ କ'ଣ ସେୟାର କରିପାରିବି ନାହିଁ ତ ମୁଁ ଜାଣିନି। ତଥାପି ଭାବୁଛି ମୁଁ ଆପଣମାନଙ୍କ ସହିତ ସବୁ କିଛି ସ୍ପେଶାଲ ମୋମେଣ୍ଟ ସବୁ ସେୟାର କରିପାରିବି, ମାନେ ଚେଷ୍ଟା କରିବି ସେୟାର କରିବା ପାଇଁ। ଆଉ ଆଶା ରଖିବି କି ଆପଣମାନେ ବି ସେମିତି ଭଲ ପାଇବା ଦେବେ। ତ ବହୁତ ରାତି ହେଲାଣି, ତ ଆମେ ଶୀଘ୍ର ଶୀଘ୍ର ପଳଉଛୁ, କାହିଁକିନା ଆମକୁ ଗାଳି ପଡ଼ିଲାଣି କି ଏତେ ରାତିରେ ଆସନି, ନହେଲେ କାଲି ସକାଳୁ ଆସିବ। ବଟ୍ ଆମେ ବାହାର ସାରିଛୁ, ତ ପଳେଇବୁ। ଆଉ କ'ଣ କହିବି?
ଆଉ କିଛି କହନା, ରଖିଦେ।
ଧନ, ଇଏ ପୁରା ଖୁସି ଅଛି, କାହିଁକି ନା
କି ଥଣ୍ଡା।
ଏଇଥିପାଇଁ ଥଣ୍ଡାଟା ବାଜିକି ଏମିତି ହଉଛି। ତ ମୁଁ ରଖିଦଉଛି, ଲାଇଟ୍ ଅଫ୍ କରିଦେବି, କାହିଁକିନା ଗାଡ଼ି ଏତେ ରାତି ହେଲାଣି। ତ ପରେ ଦେଖା ହବ। ଏ ଛୁଆଟା ଆମର ଡୋର ଖୋଲିକି ଖାଲି ଶୋଉଛି।
ବୁଗୁରି ଲୁଚି ଯାଉଛି। ବୁଗୁରି, ଏଇଠି ଭୂତ ବାହାରେ, ଜାଣିଛୁ ନା? ଏଇଠି ଦେଖୁନୁ, ଜଙ୍ଗଲର ଭୂତ ବାହାରେ, ଏଇ ଜଙ୍ଗଲ ଦେଖୁଛୁ ନା? ହଁ?
ଡୋରଟା ବନ୍ଦ କରିଦେମି।
ସେଇଟା ହାତ
ଏ ଡୋରଟା।
ସେଇଟା ହାତ ପଳେଇ ଆସିବ।
ହାତ ଉଠାଉନି ନା ଲୋ। ଗାଁର ଆଉ କୋଉଠି ମେଲା କରି।
ହାତ
ବାବା, ଏଇଟା ଭୂତ ଦେଖେଇ ରହୁଛନ୍ତି, ଡରେଇ ରହୁଛନ୍ତି ନୁଙ୍ଗୁଡା ବାବା।
ଦେଖେଇଦେଲେ।
ପଳେଇବା ଭାଇ, ପୁଣି ବ୍ୟାଗ ଭର୍ତ୍ତି ହେଇକି ଆସିଛି ବା। ଆହୁରି ପୁଣି ମୋର ଆସିନି, ଜାଣିଛୁ ନା?
ତୋ ଲେହେଙ୍ଗାଟା ଏଇଟା।
ଏ ଲେହେଙ୍ଗାଟା ଆସିନି ମୋର।
ଏଇଟା କାନ୍ଧା କାନ୍ଧା।
ହଁ, ଦଉଛି ଦଉଛି। ଚୁଲା କଥା କହିଥିଲୁ।
ହଁ। ଚୁଲା ଆସିବ, ବାହାଘର ନାହିଁ, ଏଇଟା ମିଳୁନି ଏବେ ଟୋଟାଲ।
ଚାଲ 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 ସବୁ। ହଁ, ଚାଲ ଚାଲ। ତାକୁ ଟେକିବ ନା ନାହିଁ? ଖାଇ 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 କାମ ଝିଅ ତୋ ପାଇଁ ଆଣିଛି ଆଉ ଏତିକି ମିଠା।
ଏ ଭଗବାନ, ଜରି ଖୋଲିକି ଭିଡିଓ କର, ଭିଡିଓ କର। ଜରି ଖୋଲିକି ଖାଇଦେଇଛନ୍ତି ଆମ ଘରକୁ ଆଇଛନ୍ତି।
ନା, ସେ ଖାଇକି ଯାହା ବଳିଥିଲା ଆଣିଛି, କିଣିକି ଆଣା ହେଇନି।
ଜରି ଖୋଲିକି ଖାଇଛନ୍ତି ଦେଖ।
ଖାଇଦେଇକି ନେଇ ଆସିଛ।
କହିଲେ ମିଠା ଆଣିବାକୁ, ମିଠା ଆଣିଛି।
ହଁ, ଦୀପିକା କାର୍ଡ ଆହୁରି ଦିଆ ହେଇ ଲେଖା ଲେଖି ହେଇଛି। କଣ? ହଁ, ଭାଇ ଭାଇ ଗୋଟେ ସେଇଭଳିଆ ଦେଇଦେବୁ। ତୋର କଣ ଏତେ ଝାଳ? ସେଟ୍ ସେଟ୍ ମୁଡ୍ ହେଇଗଲାଣି। ବାବା ଏସା ଦେଖେଇବେ ପୁରା। ଦେଖ ଟିକେ, ଦେଖ ଦେଖ।
ଆ କଣ ବାଲି ପକେଇ ପିନ୍ଧିବ? ଦେଖେ ଟିକେ ସମସ୍ତଙ୍କୁ।
ସମସ୍ତଙ୍କୁ ଦେଖେଇ।
ନା, ସେ ଦେଖେ।
ଏଟା କଣ ପୁରା ଯୋଉ ସ୍ୱେଟର ଭଳିଆ ହେଇଛି।
କହିଲା ସୁଇଟର ଭଳିଆ ହେଇଛି ସୁଇଟର।
ବାମ୍ଫ ବାହାରି ପଡିବ।
ଭଲ ଦେଖାଯାଉଛି ନା?
ମାନେ ହାଫ ସେରୱାନୀ।
ହଁ, ଗୋଟେ ପିନ୍ଧିବେ ଖାଲି।
ପ୍ୟାଣ୍ଟ ଏଟା ସୁଟଟା ବା, ସୁଟଟା। ହେ ଆଇଲାଣି ପୁଅ, ଆଇଲାଣି କୁନି ପୁଅ।
ତା ପାଇଁ ଗୋଟେ ଚକୋଲେଟ, ତା ପାଇଁ ଚକୋଲେଟ ଗୋଟେ।
ସେଇଟା ଦବୁ ଥିବ ଆଉ। ହେଇ ଶୋଇଥିଲା।
ଏଟା କି ଚକୋଲେଟ ତୁ ଦେହ କରି ଦେଖିବୁ ନା।
ସାଙ୍ଗରେ ମିଶିକି ଖାଇବା କହୁଥିଲେ ମତେ। ଏଠି କହୁଥିଲା, କହିଲା ମୁଁ ପୁଅକୁ ଦେଇଛି। ମୁଁ ତାଙ୍କର କବାଟ ଦେଇ ଶୋଇଲେଣି ସବୁ। ଖାଲି ତୁ କେତେ ଆଉ ରେଡି କରୁଛୁ ଲୋ? ସେଇଦିନ କାର କରୁଛୁ, ଦଉନୁ ସବୁ ମୁଁ ଜାଗା ଭର୍ତ୍ତି କରିଦେମି। ଯଦି ଧରେଇ ଦିଏ ମତେ କଣ ଦବୁ କହ? ବସ ବସ, ଆସଲ ବସ।
ଅଣ୍ଡା ଭୁଜିଆ ଖାଇଦେଇ ପଡିବୁ।
ଅଣ୍ଡା ଭୁଜା ଖାଇଦେଇ ପଳେଇବୁ। ଆଉ ଖାଇନୁ ପା କହୁଛୁ, ପୁଣି ଅଣ୍ଡା ଭୁଜା ଖାଇଦେଇ କଣ? ହଁ, ବ ବେ ବ ବ, ସବୁ ଖାଇବେ। ଚିକେନ କହୁଛନ୍ତି, ଆଇଁଷ କଣ ହେଇଛି ନା? ମୁଁ କହିଲି, ସିଏ ବା ବୁଲି ବୁଲିକା ଖାଉଛି, ସେଇଥିପାଇଁ ପେଚା।
ସେଇଟା ମିଠା ଅଛି। ହଁ ପା, ଏଠି ଆଜି ଦିଥର ଦିଥର ଖାଇକି ମଧ୍ୟ।
ଖୁଆଇଦେବି ନା? ଫୁଲସିକି ଯିବ। ତମେ ମିଠା କହି। ଆରେ ଆରେ, ସିଏ ଖାଇବନି, ଖାଇଛି ବା ସିଏ ଖାଇବନି ସିଏ। ବାବା ଭୁବନେଶ୍ୱର ପଳେଇବେ। ହଁ, କହୁଛି ପୁଣି ଆସିବେ, ତତେ ନେବେନି ଯେ ଭୁବନେଶ୍ୱର। ତୁ ଏଇଠି ରହିଲୁ, ବାବା ତତେ ଭୁବନେଶ୍ୱର ନେବେନି। ତଥାପି ତ ଖୁସି, ତଥାପି ତ ଖୁସି। ହଁ, ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା ଅଛି। ରଖୁଛି, ତମେ ରୁମ୍ ଚାବି ରଖୁଛ ନା?
ହୁଁ।
ଗୁଡ୍ ମର୍ଣ୍ଣିଂ କହିଦେ। ଆଇ ବା ଅଙ୍ଗନବାଡ଼ି ଯାଇଛି। ସବୁ ଫାଙ୍କା ଏବେ, ଘରେ କେହି ନାହାନ୍ତି। ଆମେ ମା ଝିଅ ଘର ଜଗିଛୁ। ତା ସାଙ୍ଗରେ ଇଏ ଟିକେ କାମ କରୁଛି। ଆଉ ଭାଇ ସବୁ ଭାଗି ସକାଳୁ ସକାଳୁ ନିଜ ନିଜ କାମରେ ସବୁ ବାହାରି ଗଲେଣି, ଆଉ ଆମେ ବି ଆମ କାମ କରିଛୁ। ମୁଁ ଏଇଠି ଗୋଟେ ଖୋଲିକି ଥୋଇ ଦେଇଛି, ସେ ଚାଲିଛି, ମୁଁ ବୁଲୁଛି। ଆଉ ନା କ'ଣ ଖାଇବୁ ନା ବରା ତରକାରୀ? ତୁ ଖାଇଛୁ ନା? ଦେଇ ଦେଇ ଖାଇବୁ ନା ତୁ? ହଉ, ମୁଁ ଟିକେ ସେଟା ସାରି ଦେଇକି ଖିଆପିଆ କରିବା। ତୋର ତ ସବୁବେଳେ ଟିକେ ପରେ। ଆଉ ଡାଟା ଟ୍ରାନ୍ସଫର୍ କରିଥିଲି, କାହିଁକିନା ତାର ନୂଆ ମୋବାଇଲ ଆଜି ଆସୁଛି, ତ ସେଥିପାଇଁ ମୁଁ ଆସିବାଠୁ କାଲି ରାତିରୁ ବୋଧେ ସେଇ କାମ ହିଁ କରୁଛି। ତ କ'ଣ କରିବା, ଯାହା ମୁଁ ଆସିକି ପହଞ୍ଚାଇଛି, କିନ୍ତୁ ମହାଶୟ ତାଙ୍କର ପଳେଇଲେ, ବାହାଘର ଅଛି ତାଙ୍କର। ମାନେ ଏଇ ବାହାଘର ପୂର୍ବରୁ ଆମର ବାହାଘର, ବ୍ରତଘର ଆହୁରି ସବୁ ଯେଉଁ ଅଛି, ମୋତେ ବି ଯିବାର ଅଛି। ତ ସେମାନେ ତ ସବୁ ପ୍ୟାକ୍ କରିଦେଇଛନ୍ତି ପ୍ରାୟତଃ। ତ କାମ ପ୍ରାୟ ସବୁ ସରିଯାଇଛି, ପ୍ୟାକିଂ କାମ ସବୁ ସରିଯାଇଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ମାନେ କେମିତି କ'ଣ ସବୁ କେଉଁ ଆଡ୍ରେସ୍ ଯାଉଛି, କ'ଣ ଯାଉଛି, ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ଦେଖିବେ ବୋଲି ମାନେ ମୋର ଆଶା, ଆଉ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ବୋଲି ମୋର ଆଶା, ବହୁତ ଭଲ ପାଇବା ଦେବେ ବୋଲି ମୋର ଆଶା। ତ ବର୍ତ୍ତମାନ ତ କେହି ଘରେ ନାହାନ୍ତି, ତ ମୁଁ ସେଇ କାମଟା ସାରିଦେଲି। ସାରିଦେଇକି ବର୍ତ୍ତମାନ ଏବେ ହେଇଗଲାଣି 11:30। ଆକ୍ଚୁଆଲି ଆଜିର ବ୍ଲଗ୍ ବି ମୋର ଅପଲୋଡ଼ ଟାଇମ୍ ବି ପଳେଇଲାଣି, କାହିଁକିନା ମାନେ କାମ କରୁ କରୁ ମୁଁ ଭୁଲି ଯାଇଛି। ତ ମୁଁ ସେଇ କାମଟା ଟିକେ କରିଦିଏ। ତ ଚାଲିଲି, ଟାଟା। ମାଉସୀ କ'ଣ ଧରିକି ଆଇଛି? ମାଉସୀ ତା ଭିତରେ କ'ଣ ଧରିକି ଆଇଛି? ଆଉ ଏଇଟା ବଡ଼ ଇଏଟା କ'ଣ ନେଇକି ଆଇଛୁ? ଲେହେଙ୍ଗା। ଇସ୍, ସମସ୍ତଙ୍କର ଖାଲି ବଡ଼ ବଡ଼ ବୋଝ, ତଳେ ଗୋଟେ ବୋଝ, ବଡ଼ ଗୋଟେ। ଏ ରୋଲ ବାଲି ଅଙ୍ଗୁ ହେଇଛୁ। ଗିଫ୍ଟ ବାହାରିଲା ନାହିଁ, ଗିଫ୍ଟ କୁରକୁରେ ସେ ଖାଇବ। ସେଟାର ଗିଫ୍ଟ ବାହାରିଲାନି, ସେ ଗିଫ୍ଟ କୁରକୁରେଟା ଖାଇବ ହେଲା।
କୋଉଠୁ କୁରକୁରେ ଆଣିଲ କି?
ଏ ସୀମା ମାଉସୀ ନେଇଯାଏ, ସେ ଦେଖ।